ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଗାଁକୁ ଆସିଛି ଆଉ ଏବେ ଟାଇମ୍ ହେଲାଣି 11ଟା। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ମୁଁ ଛାତ ଉପରେ ଅଛି, କାହିଁକିନା ମୁଁ ଟିକେ ପୁତୁରା ପୁଅ ଟିକେ ଖେଳୁଛନ୍ତି ତଳେ, ଗହଳି କରୁଛନ୍ତି, ସେଥିପାଇଁ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି। ଆଉ ଘରକୁ ଟିକେ, ଆମ ଘରକୁ ମୁଁ ଆସିଛି। ଆଉ ଘରୁ ଆଜି ଆମେ ଭୁବନେଶ୍ୱର ଯିବୁ, 3ଟା 4ଟା ବେଳକୁ ଯିବୁ, 4ଟା ବେଳକୁ ଯିବୁ। ଏବେ ଭାଇ ଆଣିଛି, ଚିକେନ୍ ଆଣିଛି। ଚିକେନ୍ଟା କଷିକିରି ନେବି ମୁଁ। ଆଉ ମଟନ୍ଟା ଆଣିନ୍ତି ଏବେ ଖାଇବା ପାଇଁ। ଲଞ୍ଚରେ କରି ଖାଇବାର ହେଉଛି ମଟନ୍, ଆଉ ଡିନର୍ ପାଇଁ ମୁଁ ନେବି ଚିକେନ୍ଟା ନେବି କଷିକିରି। ସେଥିପାଇଁ ଭାଇ ଚିକେନ୍ଟା ଆଣିକିରି, କୁକୁଡ଼ାଟା ଆଣିକିରି ତା'ର ମାନେ ସବୁ କାରବାର କରୁଛି। ମୁଁ ଏବେ ଛାତ ଉପରକୁ ପଳେଇ ଆସିଲି, ବର୍ଷା ଟିକେ ଟିକେ ପକାଉଛି। ଆଉ ଭାବୁଛି ଆଜି ଆମ ବର୍ଜ, ଆମର ଯେଉଁ ଆମ ଏପଟେ ଯେଉଁ ବର୍ଜ, ସମସ୍ତଙ୍କର ବର୍ଜ ମାନେ ପାନ ବର୍ଜ, ଆପଣମାନେ ପାନ ଫାନ ପାନ ଖାଉଥିବେ, ସେ ପାନ ବର୍ଜଟା ବି ଆମର ଅଛି। ମୁଁ ଭାବୁଛି ବର୍ଜର କିଛି ବ୍ଲଗ୍ ଆପଣମାନଙ୍କୁ ଦେବି ବୋଲିକିରି। ଦେଖୁଛି, ଯଦି ବର୍ଷା ନହେଲା ମୁଁ ସେଇଟା ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ବର୍ଷା ହେଲେ ତ ଟିକେ ହେଇପାରିବନି, ତଥାପି ଚେଷ୍ଟା କରୁଛି। ଆଉ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଆପଣମାନେ କମେଣ୍ଟ କରି ଜଣାଇବେ। ଆଜି ଗାଁରୁ ଆମେ ବିଦାୟ ହେଇକିରି ଯିବୁ। ଆଉ କେବେ ଆସିବି ସେମିତି କହି ହେଉନି। ଦଶହରାକୁ ଆସିପାରେ କି ଏ ଯେଉଁ ଆସୁଛି ଡିସେମ୍ବର, ନଭେମ୍ବର ଡିସେମ୍ବରରେ ମାଣବସା, ସେଥିପାଇଁ ବି ଗୁରୁବାରକୁ ଆସିପାରିବୁ କି କ'ଣ ଭାବୁଛି ଆସିବି ବୋଲି। ଆଉ ଦେଖାଯାଉ କ'ଣ ହେଉଛି, ସେମିତି ତ କହିହେବନି କ'ଣ ହେଉଛି, ଦେଖାଯାଉ, ଛୁଆମାନଙ୍କର ପାଠପଢ଼ା ଉପରେ ଡିପେଣ୍ଡ କରୁଛି। ଏବେ ଯିବା ଦେଖିବା। ମଟନଟା ତରକାରୀ ଭାଉଜ ବସେଇଛି, ଆଉ ଚିକେନଟା ସେପଟେ କାରବାର ଜେଜେ ବାପା, ଜେଜେ ଭାଇ, ମୋର ସାନ ଭାଇ ସିଏ, ମୋ ଭାଇ କରୁଛନ୍ତି। ଆଉ ଦେଖିବା, ବୋଉ ମୋର ଗାଧୋଇ ସାରିଲାଣି, ଗାଧୋଇକିରି ଏବେ ଆସୁଛି। ଏବେ ଦେଖିବା କେମିତି କ'ଣ କରୁଛନ୍ତି। ମୁଁ ତଳକୁ ଯିବି, ଦେଖିବି, ତାପରେ ଆପଣମାନଙ୍କ ସାଙ୍ଗରେ ପରେ ଢେର ସାରା କଥା ହେବି। ରଖୁଛି, ବାଏ। ହାଇ କର। କୁଆଡ଼େ ଯାଇଥିଲ କୁହ? କୁଆଡ଼େ ଯାଇଥିଲ ଆଦି? ବାବା କୁଆଡ଼େ ଯାଇଥିଲେ?
ଯାଇଥିଲେ ଟମାଟୋ ଆଣିବାକୁ, ବାଦାମ ଆଣିବାକୁ।
ବାଦାମ ଆଣିବାକୁ, ଟମାଟୋ ଆଣିବାକୁ। ବାଦାମ ଟମାଟୋ ଆଣି ଶୋଇପଡ଼ିଛନ୍ତି ନା ନା। ଆଜି କ'ଣ ଖାଇବା? ଆଜି କ'ଣ ଖାଇବା?
ନାକ ବୁଝି କ'ଣ କରିବି ଦେଖି।
ବାବା, ଆଇକ ଦୌଡ଼ି ଦୁଇ, ସେଠିକି ଯା, ସେଠିକି ଯା, ସେଠିକି ଯା।
ସିଆଡ଼ୁ ଗୋଟେ କଣ, ସିଆଡ଼ୁ ଗୋଟେ।
ଏବେ ଆମର ମଟନ୍ କଷା ହେଉଛି। ମୋ ଭାଉଜ ମଟନ୍ କଷୁଛି। ମୁଁ ଏଠି ବସିକି ଚୁଲି ପାଖରେ ବସି ଭିଡ଼ିଓଟା କରୁଛି। ସେ ମୋତେ କହୁଛି, ମୋ ଆଡ଼ିକି ଦେଇ କ୍ୟାମେରା ବୁଲାଉନି। ମଟନ୍ କଷା ଚାଲିଛି ଆମର, ଦେଖନ୍ତୁ। ମୋ ଭାଉଜ କଷୁଛି, କିନ୍ତୁ ବଢ଼ିଆ ଭାବରେ ତରକାରୀ ସେ କରେ। ମଟନ୍ ହଉ, ଚିକେନ୍ ହଉ, ବଢ଼ିଆ ଭାବରେ କରେ। ମାଛ ହଉ, ଯାହା ହଉ, ମାନେ ନନଭେଜ୍ ଗୁଡ଼ା ବଢ଼ିଆ ଭାବରେ କରେ ସିଏ। ମଟନ୍ କଷୁଛି। ସେପଟେ ଆମ ଭାଇ ହେରିକା ସବୁ ଗୋଟେ କୁକୁଡ଼ା ଆଣିକିରି ତାକୁ ସବୁ ମରାମରି କରୁଛନ୍ତି। ମୋ ବୋଉ ଏଠି ବସିଛି, ଗାଧୋଇ ପାଧୋଇ ଆସି ଏଠି ବସିଛି ମୋ ବୋଉ। ମଟନଟା ତରକାରୀ ହେବ, ଏଇଟା ହେଉଛି ଖାଇବେ। ଏଠି ବସିକି ମୋ ଝିଅ ବସିଛି, ମୋ ବୋଉ ଏଠି ବସିଛି ଗାଧୋଇକିରି ଆସି। ଆଉ ମୋ ବୋଉ କିଛି କରିପାରେନି ତା ଦେହ ମୁଣ୍ଡ ନେଇକିରି, ଦେହ ଭଲ ନାହିଁ, ସେ ଠିକ୍ସେ ବି ଚାଲିପାରେନି। ହେଇଗଲାଣି ଆସି ମଟନ୍ କଷାଟା ଆମର ଆସି ହେଇଗଲାଣି, ସରିଗଲାଣି ଆସି। ଆଉ ତାପରେ ହେଉଛି ସେପଟେ ଚିକେନଟା ଆମର କଟାକଟି ସବୁ ରେଡ଼ି ହେଇଗଲେ। କଟାକଟି ହେବ ଆସି ହେଲେଣି ଆସି କଟାକଟି ଚିକେନ। ଦେଖନ୍ତୁ, ଏବେ ପାଣି ଦିଆହେଲା, ମଟନରେ ପାଣି ଦିଆହେଲା। ତାପରେ ସେପଟେ ସବୁ ଆସିଛନ୍ତି ଆମର, ଯାଇଥିଲେ ଟିକେ ଆମର ସେ କାକଟପୁର ଘର ପାଖକୁ ଯାଇଥିଲେ। ମରାମରି ଚାଲିଛି ଆମର ଚିକେନଟା, ମରାମରି ଚାଲିଛି। ଏପଟେ ସେପଟେ ଯାହା ଆସିକି ଯାଇଥିଲେ କାକଟପୁର ଘର ପାଖକୁ ଟିକେ, ଘରେ ଟିକେ କାମ ଥିଲା, ସେଠି ଆସିକିରି ଆସିଲେ। ଦେଖନ୍ତୁ, ମୋ ଭାଇ, ମୋ ଜେଜେ, ମୋ ମା ଇଏ।
ଇଏ ମୋ ଜେଜେ, ଇଏ ମୋ ଭାଇ, ଆଉ ସିଏ ମୋ ମା। ମା ମାନେ ବୁଢ଼ୀ ମା ମୋର ସିଏ, ବାପାଙ୍କର ବୋଉ, ବାପାଙ୍କର ବାପା।
କରିଦେଉ ଟିକେ, ହାତ ହଲେଇ ଦେଉ, ହାଇ କରିଦେଉ।
ଏବେ ଆସିଲେ ମୋ ଜେଜେ, ମାଂସଟା କଟାକଟି ସରିଲା, ଆଣିକି ଥୋଇଛନ୍ତି। ଭାଉଜଟା ଏଠି କରିକିରି ମସଲାଟା ଯାଇଛି ଇଏ କରିବା ପାଇଁ, ମସଲାଟା ଆଣିବା ପାଇଁ ଭାଉଜ ଏଠି। ସେ ମୋତେ କହନ୍ତି ମୁଁ ଆଡ଼ିକି କ୍ୟାମେରା ବୁଲାଅନି।
ଗାଧେଇ ପାଧେଇ ରେଡ଼ି ହେଇ ବସିଛି। ହଁ। ଗାଧୁଆ ପାଧୁଆ ସଇଲା, ଆଉ ଗାଧେଇ ପାଧେଇ ବଇଛି, ଖାଇବା ହବ ଆଉ ନୁହଁ।
କ'ଣ କରିବି ମା?
ଇଏ ହେଲା ଆମ ବର୍ଜ। ଏଇଟା ଆମ ବର୍ଜ, ମାନେ ପାନ ବର୍ଜ ଯେଉଁ କହନ୍ତି, ଏଇ ପାନ ବର୍ଜ ଭିତରଟା ଏଇଟା ଆମର। ଏଇଟା ହେଉଛି ଆମର ମାନେ ବିଜନେସ୍ କହିବାକୁ ଗଲେ ଏପଟେ ଆମର ଚଳିବ। ଘରେ ଘରେ ଏଇଟା ବର୍ଜ, ଏଇଟା ସମସ୍ତେ ପାନ ବିକ୍ରି ହୁଏ। ଆଉ ବାପା ଆମର ସମସ୍ତେ କରିଛନ୍ତି, କେବଳ ମୁଁ ଆମ ମଝିଆ ଦାଦାଙ୍କୁ ଛାଡ଼ି। ବାପା, ସାନ ଦାଦା ଆମର ସମସ୍ତେ ପାନ ବର୍ଜ କରିଛନ୍ତି। ଗାଁରେ ଆମର ଏପଟେ ସମସ୍ତେ, ପୁରୀ ଡିଷ୍ଟ୍ରିକ୍ଟରେ ସମସ୍ତଙ୍କର ପାନ ବର୍ଜ। ଦେଖନ୍ତୁ, ଏଇଟା ହେଉଛି ବର୍ଜ ଭିତରର ଦୃଶ୍ୟ। ଯେଉଁ ପାନ ଆପଣମାନେ ଖାଉଥିବେ, ସେଇ ପାନ ବର୍ଜର ଦୃଶ୍ୟ। ବର୍ଜରେ ବଢ଼ିଆ ମାନେ ପୋଇ ଲଗେଇ ଦେଇଛନ୍ତି, ପୋଇ ଲଗେଇଛନ୍ତି ବଢ଼ିଆ ଭାବରେ, ପୋଇ ବି ମାଡ଼ିଛି ବର୍ଜରେ ଆମର। ଦେଖନ୍ତୁ, ଏମିତି ହିଁ ବର୍ଜ ଭିତରଟା ହିଁ ଏମିତି, କିନ୍ତୁ ଆକୁ ବହୁତ ମାନେ ସୂକ୍ଷ୍ମ ଜିନିଷ କହିଲେ ଚଳେ। ଆଉ ଚପଲ ପିନ୍ଧିକିରି ଆ ଭିତରକୁ କେହି ଯାଆନ୍ତିନି। ଲକ୍ଷ୍ମୀ ଫନ୍ଦା ଆମେ ମାନଙ୍କୁ ବହୁତ ମାନେ ମାନୁ, ଲକ୍ଷ୍ମୀ ଫନ୍ଦା ଆମର ଇଏ।
ହାଏ, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଲାଣି 11ଟା, 11:30 ହେଲେ। ଆମେ କାଲି ରାତିରେ ଆସିକିରି ପହଞ୍ଚିଲୁ ଗାଁରୁ। ହେଇଗଲା 7:30, 8ଟା ରାତି। ଆଉ ଗାଁରୁ ଆସି ପହଞ୍ଚିଲୁ। ଗାଁରୁ ମୋର ଯେତେ ଜିନିଷ ସବୁ ଆଇଥିଲା, ସବୁ ଏଇଠି ଗଦା ହେଇଯାଇଛି ସବୁ। ଦେଖନ୍ତୁ, ବ୍ୟାଗେ ଚାଉଳ ଆଉ ଚୁଡ଼ା ଆଉ ଏଗୁଡ଼ା ସବୁ ଥୁଆ ହେଇଛି। ମୁଁ କିଛି ଥୋଇନି। ପରିବା ପତ୍ର ସବୁ ଥୁଆ ହେଇଛି, ଆଳୁ କିଛି ମୁଁ ଥୁଆ ଥୁଇ କରିନି। କପଡ଼ା ବ୍ୟାଗ୍ ସବୁ ସେମିତି ପଡ଼ିଛି। ଏଇଟା ଛଚିନ୍ଦ୍ରା, ଛଚିନ୍ଦ୍ରା ଖଡ଼ା, ଘିଅ, ମୁଗ ଡାଲି। ଏଇଟା ହେଉଛି କ'ଣ? ଆମ୍ବୁଲ ଖଟା, ଆମ୍ବୁଲ ଖଟା। ଏ ତ ଜାଣି କଖାରୁ। ଆଉ ଇଏ ହେଉଛି ବଡ଼ି, ଇଏ କିଣା ବଡ଼ି, କିଣା ବଡ଼ି। କ'ଣ ବର୍ଷା ହେଉଥିଲା, ବଡ଼ି ପାରି ହେବନି ବୋଲି କିଣିକିରି ବାପା ଦେଇଛନ୍ତି କିଣା ବଡ଼ି। ଆଉ ନଡ଼ିଆ ସବୁ ଘରୁ ଆଇଛି, ବାକି ଶାଶୁ ଘରୁ ଆଇଛି, ବାପ ଘରୁ ସବୁ ମିକ୍ସ ହିଁ ଆଇଛି। ଆଉ ଇଏ ତ ହେଉଛି ପରିବା, ପରିବା ସେଠି ଗଦା ହେଇଛି। ଇଏ ଦେଶୀ ଆଳୁ, ଏଇଟା ହେଉଛି ଗହମ, ଆମ ନଣନ୍ଦ ଦେଇଛନ୍ତି ଗହମ। ଏସବୁ ଆଇଛି, ଏଠି ସବୁ ଥୁଆ ହେଇଛି। ଆଉ ମୁଁ କିଛି ଥୋଇନି, ଏଇନା ଥୋଇବି, ଥୁଆ ଥୋଇବି। ରୋଷେଇ ଭାତଟା ବସିଛି, ଭାତ ହେବ। ଆଉ ଡାଲିଟା ସିଟି ମାରିଛି, କ'ଣ କରିବି? ନଡ଼ିଆ ଘରୁ ଆଇଛି, ବହୁତ ନଡ଼ିଆ ଆଇଛି। ଏସବୁ ଆମ ଘରୁ ଆଇଛି ନଡ଼ିଆ ଆଉ ଘିଅ ଆଉ ପୋଡ଼ ପିଠା, ପୋଡ଼ ପିଠା, ବାକି ଯାହା ଯେମିତି ଆଣିବା କଥା ସବୁ ସବୁ ଆଇଛି ଗାଁରୁ। ଦେଶୀ ଆଳୁ ଦେଖନ୍ତୁ, ଏଇଟା ହେଉଛି ଦେଶୀ ଆଳୁ। ଦେଶୀ ଆଳୁ ନଣନ୍ଦ ଆମର ଦେଇଛନ୍ତି ମୋ ପାଇଁକା ଲେମ୍ବୁ। ଲେମ୍ବୁଟା ମୁଁ ଫ୍ରିଜରେ ଥୋଇ ଦେଇଛି। ଲେମ୍ବୁ, ଗହମ ଆଉ ଲେମ୍ବୁ, ଗହମ, ଭଣ୍ଡା। ଭଣ୍ଡାଟା ମୁଁ ଫ୍ରିଜରେ ଥୋଇଛି, ଖରାପ ହେଇଯିବ ବୋଲି। ବାକି ଏଗୁଡ଼ାକ ସବୁ ଅଛି, ମୁଁ ଏବେ ଥୋଇବି ତାକୁ ସବୁ ସାଇଜ୍ କରି। ମୁଁ କହିଲି ଆପଣମାନଙ୍କୁ ଟିକେ ଦେଖେଇଦେବି କାଲି ସବୁ ଗାଁରେ ମୁଁ କ'ଣ ଆଣିଛି। ଚାଉଳ, ଚାଉଳ ଅଳ୍ପ ଆଣିଛି, କାହିଁକିନା ଚାଉଳ ଥିଲା। ଆଉ ଏମିତି ସବୁ ଆଇଛି, ସବୁ ସେମ୍ ଗଦା ହେଇଛି। ଘର ଦ୍ୱାର ବହୁତ ଇଏ ହେଇଥିଲା, ଅପରିଷ୍କାର ହେଇଥିଲା, ପୋଛାପୋଛି କରି ଏବେ କାମ ସରୁଛି। ଏବେ ଖାଇବା ଆମର ସରିଲା। ଏଗୁଡ଼ା ଥୁଆଥୁଇ କରିସାରିବୁ, ତାପରେ ରୋଷେଇ କରିବୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରଖୁଛି, bye bye, take care, love you.
उंगली पकड़ के तूने चलना सिखाया था ना, दहलीज ऊंची है ये पार करा दे।
बाबा, मैं तेरी मलिका, टुकड़ा हूँ तेरे दिल का, एक बार फिर से दहलीज पार करा दे।